କରୋନା ବ୍ୟାପିବା ଆଶଙ୍କାରେ ବନ୍ଦ ହେଲା ଯାତ୍ରା। ବେଗୁନିଆରେ ଗୋଟିଏ ଦିନ ଯାତ୍ରା ପରେ ରଙ୍ଗମହଲ ଯାତ୍ରା ପାର୍ଟିର ପରିବେଶକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ତେବେ ବଡ଼ କଥା ହେଉଛି ଯେ ଯାତ୍ରା ପାର୍ଟିର ପରିବେଷଣକୁ ପ୍ରଶାସନ ଅନୁମତି ମିଳିଥିଲା, ତଥାପି ଚାରିଦିନିଆ ଯାତ୍ରା ପରିବେଷଣ ପାଇଁ ଅଣ୍ଟା ଭିଡ଼ିଥିଲା ଯାତ୍ରା ପାର୍ଟି। ଏପରିକି 19 ତାରିଖ ରାତିରେ ଯାତ୍ରା ପରିବେଷଣ କରିଥିଲେ କଳାକାର। ତେବେ କରୋନା ପୁଣି ଥରେ ବ୍ୟାପୁଥିବାରୁ ଜିଲ୍ଲାପାଳଙ୍କୁ ଏହାର ପ୍ରତିଷେଧକ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଯାତ୍ରା ପାର୍ଟିକୁ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କ'ଣ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, କ'ଣ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ନେଇକି ଯାତ୍ରା ପାର୍ଟିର ଯେଉଁ କଳାକାରମାନେ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଚିନ୍ତା ଦେଖନ୍ତୁ, ବର୍ତ୍ତମାନ କରୋନା ପୁଣି ଥରେ ତାର ମୁଣ୍ଡ କାୟା ବିସ୍ତାର କରିବାର ଯୋଉ ଖବର ଆସିଛି, ଜିଲ୍ଲା ପ୍ରଶାସନ ସେଥିପାଇଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯେ ବିଭିନ୍ନ ସ୍ଥାନରେ 200ରୁ ଅଧିକ ଲୋକଙ୍କର ଯେମିତି ସମାଗମ କୋଉଠି ନ ହୁଏ ଏବଂ କରୋନାକୁ ରୋକିବା ପାଇଁ ଯାହା ଯାହା ପଦକ୍ଷେପ ନେବା ଦରକାର ଜିଲ୍ଲା ପ୍ରଶାସନ ନବ ବୋଲି। ତେଣୁ ଯାହା ଯେମିତି ଆପଣ କହୁଥିଲେ, କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ କହୁଛନ୍ତି ଯେ ସେ ଯାତ୍ରା ପାର୍ଟି ସେଇ ଅନୁମତି ଯେମିତି ନେବା କଥା ସେ ଅନୁମତି ତା ପାଖରେ ନଥିଲା ଏବଂ ସେ ଗୋଟିଏ ରାତି ସେଠି ଯାତ୍ରା ପରିବେଷଣ କରିଥିଲା, ଯୋଉଥିରେ କି 2000 ପାଖାପାଖି ଲୋକ ସମାଗମ ହେଇଥିଲେ, ଯାତ୍ରା ଦେଖିବା ପାଇଁ ଆସିଥିଲେ। ତେଣୁ ୟା ଦ୍ୱାରା ସେଠି କରୋନା ପୁଣି ଆଉଥରେ ମୁଣ୍ଡ ଟେକିବ ବା କରୋନା ସେଠି ଆଉଥରେ ବ୍ୟାପିବାର ଆଶଙ୍କାକୁ ଆଖି ଆଗରେ ରଖିକିରି କାଲି ରାତିରେ ନିଷ୍ପତ୍ତି ନିଆଗଲା ଯେ ସେଠି ଯାତ୍ରାକୁ ବନ୍ଦ କରିବା ପାଇଁ ଏବଂ ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି, ବେଗୁନିଆ ଆଇଆଇସିକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଇମିଡିଏଟ ଯାଇକରି ସେ ଯାତ୍ରାକୁ ବନ୍ଦ କରିବା ପାଇଁ। ତେଣୁ ରଙ୍ଗମହଲ ଯୋଉ ଯାତ୍ରା ପାର୍ଟି ସେଠି ପଡିଥିଲା ଏବଂ 4 ଦିନ ସେଠି ଚାଲିବାର ଥିଲା, ସେମାନେ ମଧ୍ୟ ପ୍ରଚାର ପ୍ରସାର କରିଥିଲେ ଏବଂ ସବୁ କଥା ହେଇଥିଲା। ଦୀର୍ଘ ଦିନ ଧରି ଯାତ୍ରା ବନ୍ଦ ହେବା ପରେ ଯାତ୍ରା ଶିଳ୍ପରେ କାମ କରୁଥିବା ଯୋଉ କର୍ମ ଯାତ୍ରା ପାର୍ଟିର ଯୋଉ ଅଭିନେତା ଅଭିନେତ୍ରୀ ମାନେ, ସେମାନେ ଆଶା ବାନ୍ଧିଥିଲେ ଯେ ଆଉଥରେ ଯାତ୍ରା ଚାଲିବ, କିନ୍ତୁ ବର୍ତ୍ତମାନ ପୁଣି ଆଉଥରେ କରୋନାର ଯୋଉ କାୟା ବିସ୍ତାର, ସେମାନଙ୍କର ଆଶା ବର୍ତ୍ତମାନ ମଉଳେଇଛି ଏବଂ ଯାତ୍ରା ଶିଳ୍ପ ଉପରେ ଇଏ ଗୋଟେ ପୁରା ସିଧାସଳଖ ପୁଣି ଆଉଥରେ ଆପଣ ଯେମିତି କହିବେ ଯେ ସାରା ରାଜ୍ୟରେ ଯୋଉମାନେ ଆଶା କରୁଥିଲେ ଯାତ୍ରା ଆରମ୍ଭ ହବ, ତେଣୁ ଇଏ ଯୋଉ ପଦକ୍ଷେପ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନେଇଛି ଯାତ୍ରା ବନ୍ଦ କରିକିରି, ଇଏ ସ୍ପଷ୍ଟ ଭାବେ ସୂଚନା ଦେଇଛି ଯେ ପୁଣି ଆଉଥରେ ଯାତ୍ରା ଜଗତ ପାଇଁ ଗୋଟେ ଧକ୍କା ଲାଗିଛି ଏବଂ ଏଠି ମଧ୍ୟ ବେଗୁନିଆରେ ଯାତ୍ରା ବନ୍ଦ ହେଇଛି ଏବଂ କରୋନାର ଇଏ ଗୋଟେ ପ୍ରଥମ ପଦକ୍ଷେପ, ଖୋର୍ଦ୍ଧା ଜିଲ୍ଲାର ଗୋଟେ ବଡ ପଦକ୍ଷେପ ହେଇଛି ବୋଲି କୁହାଯିବ। ତେଣୁ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, କେବଳ ଯାତ୍ରା ନୁହେଁ, ଏବେ ଯେତେ ପ୍ରକାର ଯୋଉଠି କାର୍ଯ୍ୟକ୍ରମ ହବ ସବୁ କାର୍ଯ୍ୟକ୍ରମ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିବ, ଯେମିତି କରୋନା ନ ବ୍ୟାପେ ଏବଂ କୌଣସି ସ୍ଥାନରେ ଯେମିତି ଏତେ ସଂଖ୍ୟକ ଲୋକ ଯେମିତି ସମାଗମ ନ ହୁଅନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଏବେ ସ୍ପଷ୍ଟ ଭାବେ ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ କରୋନା କଟକଣା ବର୍ତ୍ତମାନ କଡ଼ାକଡ଼ି କରାଯାଉଛି, କିଛି ସ୍ଥାନରେ ପ୍ରତୀକାତ୍ମକ ବ୍ୟବସ୍ଥା ନିଆଯାଉଛି, ଯେଭଳି ଭାବରେ କରୋନା ପରବର୍ତ୍ତୀ ସମୟରେ କରୋନାର ପୁନରାବୃତ୍ତି ନ ହେଉ, କରୋନାର ଲେଉଟାଣି ନ ହେଉ, ତାକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଛି। ଧନ୍ୟବାଦ। ବଳରାମ ଲେଙ୍କା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।